ସୁମନ୍।
ସପନ ତ ଅଧା ଅଧା, ଜୀବନ ଅଧା, ମିଳନ ବି ଅଧା ଅଧା, ବିରହ ଅଧା। ହୋ ସେଇ ବଂଶୀ ସେଇ ସୁର ଯେମିତି ଅଧା, ପ୍ରେମରେ ସେ ଅଧା ଗପ ସେମିତି ଅଧା, ସବୁ ଅଧା ଅଧା ବୋଲି ନାଟିର।
ଏ ପିଲା?
ଇ ମୋ ପୁଅ ସାନ୍ନିଧ୍ୟ। ତମର ଏମିତି ଅବସ୍ଥା କଣ ହେଇଛି? କଣ ହେଇଛି ତମର?
ସେ ଚନ୍ଦ୍ରଗୁପ୍ତ ଚୌଧୁରୀ ମୋତେ ମାରିଦେବାକୁ ଚାହୁଁଥିଲା। କୋଉ ଜନ୍ମରେ ନିଶ୍ଚୟ କିଛି ପୁଣ୍ୟ ଥିଲା ଯୋଉଥିପାଇଁ କି ମୁଁ ବଞ୍ଚିଗଲି। ଜଣେ ଦେବଦୂତ ନଈ ପାଣିରୁ ଉଦ୍ଧାର କରି ମୋତେ ନୂଆ ଜନ୍ମ ଦେଲେ। ଗୋଟାଏ ମାସ ମେଡିକାଲରେ ରହିଲା ପରେ ଏଇ ଅବସ୍ଥାକୁ ଆସିଛି। ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆଉ କିଛି ଦିନ ସମୟ ଲାଗିବ।
ଭଗବାନ, ସେ ଚନ୍ଦ୍ରଗୁପ୍ତ ଚୌଧୁରୀ କାହିଁକି ଯେମିତି ହଉଛି? ସାନ୍ନିଧ୍ୟ।
ଆଉ ମୋ କଥା ତ ଶୁଣିଲ, ତମ କଥା ମୋତେ କିଛି କହିବନି?
ମୋ କଥା ଆଉ କଣ କହିବି? ତମେ ମତେ ଯାହା ଦେଖୁଛ କେବଳ ସେତିକି।
ବାସ୍, ଏତିକିରେ ମୋତେ ବୁଝେଇଦବ? ତମ ହଜବେଣ୍ଡ ବିଷୟରେ ମୋତେ କିଛି କହିବନି?
ଆରେ, ମତେ ବିଶ୍ୱାସ କର, ମୁଁ ଏଯାଏଁ ମ୍ୟାରେଜ କରିନି।
ଥାଉ।
ଥାଉ?
କୋଳରେ ପିଲା ଦେଖି ସାରିବା ପରେ ନିଜକୁ ଅବିବାହିତା କହି ମୋତେ ବୁଝେଇଦବ, ମୁଁ ବିଶ୍ୱାସ କରିଯିବି? ବାରମ୍ବାର ପ୍ରପୋଜ କରିଛି, ହେଲେ କିଛି ନା କିଛି କାରଣ ଦେଖାଇ ତମେ ମୋତେ ମ୍ୟାରେଜ କରିବା ପାଇଁ ମନା କରିଦେଇଛ। ଆଉ ମନା କରିବା ପଛରେ ପ୍ରକୃତ କାରଣ ହେଲା ତମେ ମୋତେ ପସନ୍ଦ କରୁନଥିଲ।
ଚୁପ୍ କର। ତମେ ହେଉଛ ମୋ ଜୀବନର ପ୍ରଥମ ପ୍ରେମ, ପ୍ରଥମ ପୁରୁଷ। ତମକୁ ଭୁଲି ଯାଇ ଆଉ କୋଉ ପୁରୁଷଙ୍କ ପ୍ରତି ମୁଁ ଆକର୍ଷିତ ହେବି, ଏକଥା ତମେ ଚିନ୍ତା କରିପାରିଲ କେମିତି?
ତାହେଲେ ଏ ପିଲା?
ପିଲାଟା ଖାଲି ତମ ଆଖିକି ଦେଖାଗଲା। ଖାଲି ମଥା, ଖାଲି ହାତ, ଏସବୁ ତମକୁ କିଛି ଦେଖାଗଲାନି। ସେଦିନ ତମେ ମୋତେ ଫୋନରେ ଡାକିଦେଲ, ତମ ଦେଖା ନ ପାଇ ଫେରି ଆସିବା ବାଟରେ ଏ ପିଲାକୁ ମୁଁ ପାଇଲି। ତମେ କୁହ, ପିଲାକୁ ଦୋଷ ଦେବି ନା ବାଟକୁ? କୋଳକୁ ଦୋଷ ଦେବି ନା ମୋ ମାତୃତ୍ୱକୁ?
ସରି ସୁମନ୍।
ସରି କହିଦେଲେ ଯନ୍ତ୍ରଣା ହୁଏତ କମି ଯାଇପାରେ, ହେଲେ ତମେ ଯୋଉ କ୍ଷତ ସୃଷ୍ଟି କରିଛ ସେ କ୍ଷତର ଚିହ୍ନ କେବେ ବି ଲିଭିବନି, କେବେ ବି ନୁହଁ।
ମୋ କଥା ଟିକେ ଶୁଣିଯାଅ।
ଆଉ କିଛି ବି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ।
ସୁମନ୍, ସୁମନ୍, ତମକୁ ତମ ଘୁଙ୍ଗୁର ର ରାଣ। ମୁଁ ତମକୁ ଆଘାତ ଦେଲି, ହେଲେ ମୋ କଥା ଶୁଣିଲେ ତମେ ନିଶ୍ଚୟ ମତେ ଭୁଲ ବୁଝିବ।
ଯୋଉ କଥା ଶୁଣିଲେ ମୁଁ ତମକୁ ଭୁଲ ବୁଝିବି, ସେମିତି କଥା ମୋର ଶୁଣିବା କି ଦରକାର ନାହିଁ। ସାନ୍ନିଧ୍ୟ।
କଣ ହେଲା?
ମାନେ ଏଇ ସମୟରେ ଗୋଟେ ସ୍ତ୍ରୀ ଲୋକଟେ ମୋ ପୁଅକୁ କ୍ଷୀର ଦେବା ପାଇଁ ଆସେ, ସେ କାହିଁ ଏଯାଏଁ ଆସିଲାନି। ମୁଁ ଟିକେ ବାଟକୁ ଯାଇ ଦେଖିବି କି?
ହଁ।
ତମେ କିନ୍ତୁ ଖରାପ ଭାବିବ।
ନାଇଁ।
ଏଇଠି ଅପେକ୍ଷା କରିଥିବ, ମୁଁ ଯିବି ଆଉ ଆସିବି।
ହଁ। ହଁ।
ହେଲା?
ହଁ।
ସାଙ୍ଗେ ସାଙ୍ଗେ।
ହଁ, ମୋର ମଧ୍ୟ କାହାକୁ ଦେଖା କରିବାର ଅଛି। ମୁଁ ଏଠି ରହିପାରିବି କେମିତି? ନାଇଁ, ମୋତେ ଯିବାକୁ ହବ, ଯିବାକୁ ହବ, ମୋତେ ଯିବାକୁ ହବ। ସୁମନ୍।
ସପନ ତ ଅଧା ଅଧା, ଜୀବନ ଅଧା, ମିଳନ ବି ଅଧା ଅଧା, ବିରହ ଅଧା। ହୋ ସେଇ ବଂଶୀ ସେଇ ସୁର ଯେମିତି ଅଧା, ପ୍ରେମରେ ସେ ଅଧା ଗପ ସେମିତି ଅଧା, ସବୁ ଅଧା ଅଧା ବୋଲି ନାଟିର।
ଏ ପିଲା?
ଇ ମୋ ପୁଅ ସାନ୍ନିଧ୍ୟ। ତମର ଏମିତି ଅବସ୍ଥା କଣ ହେଇଛି? କଣ ହେଇଛି ତମର?
ସେ ଚନ୍ଦ୍ରଗୁପ୍ତ ଚୌଧୁରୀ ମୋତେ ମାରିଦେବାକୁ ଚାହୁଁଥିଲା। କୋଉ ଜନ୍ମରେ ନିଶ୍ଚୟ କିଛି ପୁଣ୍ୟ ଥିଲା ଯୋଉଥିପାଇଁ କି ମୁଁ ବଞ୍ଚିଗଲି। ଜଣେ ଦେବଦୂତ ନଈ ପାଣିରୁ ଉଦ୍ଧାର କରି ମୋତେ ନୂଆ ଜନ୍ମ ଦେଲେ। ଗୋଟାଏ ମାସ ମେଡିକାଲରେ ରହିଲା ପରେ ଏଇ ଅବସ୍ଥାକୁ ଆସିଛି। ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆଉ କିଛି ଦିନ ସମୟ ଲାଗିବ।
ଭଗବାନ, ସେ ଚନ୍ଦ୍ରଗୁପ୍ତ ଚୌଧୁରୀ କାହିଁକି ଯେମିତି ହଉଛି? ସାନ୍ନିଧ୍ୟ।
ଥାଉ।
ମୋ କଥା ତ ଶୁଣିଲ, ତମ କଥା ମତେ କିଛି କହିବନି?
ମୋ କଥା ଆଉ କ'ଣ କହିବି? ତମେ ମତେ ଯାହା ଦେଖୁଛ କେବଳ ସେତିକି।
ବାସ୍, ଏତିକିରେ ମତେ ବୁଝେଇଦବ? ତମ ହଜବେଣ୍ଡ ବିଷୟରେ ମତେ କିଛି କହିବନି?
ଆରେ, ମତେ ବିଶ୍ୱାସ କର, ମୁଁ ଏଯାଏଁ ମ୍ୟାରେଜ କରିନି।
ଥାଉ।
ଥାଉ?
କୋଳରେ ପିଲା ଦେଖି ସାରିବା ପରେ ନିଜକୁ ଅବିବାହିତା କହି ମତେ ବୁଝେଇଦବ, ମୁଁ ବିଶ୍ୱାସ କରିଯିବି? ବାରମ୍ବାର ପ୍ରପୋଜ କରିଛି, ହେଲେ କିଛି ନା କିଛି କାରଣ ଦେଖାଇ ତମେ ମତେ ମ୍ୟାରେଜ କରିବା ପାଇଁ ମନା କରିଦେଇଛ। ଆଉ ମନା କରିବା ପଛରେ ପ୍ରକୃତ କାରଣ ହେଲା ତମେ ମତେ ପସନ୍ଦ କରୁନଥିଲ।
ଚୁପ୍ କର ତମେ, ଚୁପ୍ କର। ତମେ ହେଉଛ ମୋ ଜୀବନର ପ୍ରଥମ ପ୍ରେମ, ପ୍ରଥମ ପୁରୁଷ। ତମକୁ ଭୁଲି ଯାଇ ଆଉ କୋଉ ପୁରୁଷଙ୍କ ପ୍ରତି ମୁଁ ଆକର୍ଷିତ ହେବି, ଏକଥା ତମେ ଚିନ୍ତା କରିପାରିଲ କେମିତି?
ତାହେଲେ ଏ ପିଲା?
ପିଲାଟା ଖାଲି ତମ ଆଖିକି ଦେଖାଗଲା। ଖାଲି ମଥା, ଖାଲି ହାତ, ଏସବୁ ତମକୁ କିଛି ଦେଖାଗଲାନି। ସେଦିନ ତମେ ମୋତେ ଫୋନରେ ଡାକିଦେଲ, ତମ ଦେଖା ନ ପାଇ ଫେରି ଆସିବା ବାଟରେ ଏ ପିଲାକୁ ମୁଁ ପାଇଲି। ତମେ କୁହ, ପିଲାକୁ ଦୋଷ ଦେବି ନା ବାଟକୁ? କୋଳକୁ ଦୋଷ ଦେବି ନା ମୋ ମାତୃତ୍ୱକୁ?
ସରି ସୁମନ୍।
ସରି କହିଦେଲେ ଯନ୍ତ୍ରଣା ହୁଏତ କମି ଯାଇପାରେ, ହେଲେ ତମେ ଯେଉଁ କ୍ଷତ ସୃଷ୍ଟି କରିଛ ସେ କ୍ଷତର ଚିହ୍ନ କେବେ ବି ଲିଭିବନି, କେବେ ବି ନୁହଁ।
ମୋ କଥା ଟିକେ ଶୁଣିଯାଅ ସୁମନ୍।
ଆଉ କିଛି ବି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ।
ସୁମନ୍, ସୁମନ୍, ତମକୁ ତମ ଘୁଙ୍ଗୁର ର ରାଣ। ମୁଁ ତମକୁ ଆଘାତ ଦେଲି, ହେଲେ ମୋ କଥା ଶୁଣିଲେ ତମେ ନିଶ୍ଚୟ ମତେ ଭୁଲ ବୁଝିବ।
ଯୋଉ କଥା ଶୁଣିଲେ ମୁଁ ତମକୁ ଭୁଲ ବୁଝିବି, ସେମିତି କଥା ମୋର ଶୁଣିବା କି ଦରକାର ନାହିଁ। ସାନ୍ନିଧ୍ୟ, ମାନେ ଏଇ ସମୟରେ ଗୋଟେ ସ୍ତ୍ରୀ ଲୋକଟେ ମୋ ପୁଅକୁ କ୍ଷୀର ଦେବା ପାଇଁ ଆସେ, ସେ କାହିଁ ଏଯାଏଁ ଆସିଲାନି।
କ'ଣ ହେଲା?
ମୁଁ ଟିକେ ବାଟକୁ ଯାଇ ଦେଖିବି କି?
ହଁ।
ତମେ କିନ୍ତୁ ଖରାପ ଭାବିବନି, ଏଇଠି ଅପେକ୍ଷା କରିଥିବ, ମୁଁ ଯିବି ଆଉ ଆସିବି, ହେଲା?
ନାଇଁ ନାଇଁ ନାଇଁ। ହଁ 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 ହଁ, ମୋର ମଧ୍ୟ କାହାକୁ ଦେଖା କରିବାର ଅଛି।
ସାଙ୍ଗେ ସାଙ୍ଗେ।
ମୁଁ ଏଠି ରହିପାରିବି କେମିତି? ନାଇଁ ନାଇଁ, ମୋତେ ଯିବାକୁ ହବ, ଯିବାକୁ ହବ, ମୋତେ ଯିବାକୁ ହବ।